ନନ୍ଦନକାନନକୁ ଆସିଲେ ନୂଆଅତିଥି। ଏମାନଙ୍କୁ ହାଇଦ୍ରାବାଦରୁ କ୍ରୟ କରି ଆଣିଛି ନନ୍ଦନକାନନ। ସେମାନଙ୍କ ମଧ୍ୟରେ ରହିଛନ୍ତି ହଳେ ଗୋଲ୍ଡେନ୍ ହ୍ୟାଣ୍ଡ ତାମାରିନ୍ ଓ ହଳେ ଗୁଣ୍ଡୁଚି ମାଙ୍କଡ଼। ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ 4 ଜଣ ଅତିଥିଙ୍କୁ କ୍ୱାରେଣ୍ଟାଇନରେ ଏକ ମାସ ପର୍ଯ୍ୟନ୍ତ ଡାକ୍ତରମାନେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ତେଲେଙ୍ଗାନାର ଜନ୍ ଗ୍ରୋଭ୍ ଆଣ୍ଡ ଫାର୍ମ ଏହି ନୂତନ ଅତିଥିଙ୍କୁ ଆଣି ଗୁରୁବାର ଦିନ ନନ୍ଦନକାନନକୁ ପ୍ରଦାନ କରିଛି। ଏମାନେ ଆସିବା ପରେ ନନ୍ଦନକାନନ ତାଲିକାରେ ପଶୁପକ୍ଷୀମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେବେ ଚଳିତ ବର୍ଷ 24ଟି ବିଦେଶୀ ପ୍ରଜାତିର ପଶୁପକ୍ଷୀକୁ କ୍ରୟ କରି ଆଣିବା ପାଇଁ ଯୋଜନା କରିଛି ନନ୍ଦନକାନନ। ଏମାନେ ଆସିଲେ ନନ୍ଦନକାନନରେ ନୂଆ ପ୍ରଜାତିର ବଂଶ ସୃଷ୍ଟି ହୋଇପାରିବ। ଏକୁଟିଆ ରହି ନିଃସଙ୍ଗ ଜୀବନ ଜିଉଁଥିବା ସାଥୀହରାମାନଙ୍କୁ ମିଳିଯିବ ସାଥୀ। ଆଉ ନୂଆ ପ୍ରଜାତିର ପଶୁପକ୍ଷୀମାନଙ୍କୁ ପର୍ଯ୍ୟଟକମାନେ ଦେଖି ମନୋରଞ୍ଜନର ଖୋରାକ ନେଇପାରିବେ। ଖୁବ୍ ଶୀଘ୍ର ପର୍ଯ୍ୟାୟକ୍ରମେ ଏମାନଙ୍କୁ କ୍ରୟ କରାଯିବା ନେଇ ନନ୍ଦନକାନନ ସୋସାଇଟିର ସାଧାରଣ ବୈଠକରେ ନିଷ୍ପତ୍ତି ହୋଇଛି ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।